ନମସ୍କାର ବନ୍ଧୁମାନେ, ଆଜି ଆମେ କଥା ହେବା ହୋଲି ପର୍ବ ବିଷୟରେ। ତ ଆପଣ ଜାଣନ୍ତି, ରଙ୍ଗର ପର୍ବ, ଖୁସିର ପର୍ବ, ଭଲ ପାଇବାର ପର୍ବ ହେଉଛି ଆମର ହୋଲି ପର୍ବ। ହୋଲି ହେଉଛି ଆମ ଭାରତର ଗୋଟିଏ ପ୍ରସିଦ୍ଧ ପର୍ବ। ଏହା ପ୍ରତିବର୍ଷ ଫାଲ୍ଗୁନ ମାସରେ ପାଳନ କରାଯାଏ। ଏହି ପର୍ବ ଆମକୁ ଶିଖାଏ ଯେ ଭଲ ଉପରେ ଖରାପର ଜୟ ହୁଏ। ପୁରାଣ କଥା ଅନୁସାରେ ଭକ୍ତ ପ୍ରହ୍ଲାଦଙ୍କ ଉପରେ ହୋଲିକାଙ୍କ ଅନ୍ୟାୟ ହେଲେ ମଧ୍ୟ ଶେଷରେ ସତ୍ୟର ଜୟ ହୋଇଥିଲା। ହୋଲି ପୂର୍ବଦିନ ହୋଲିକା ଦହନ ପାଳନ କରାଯାଏ। ଲୋକମାନେ ଅଗ୍ନି ଜଳାଇ ଖରାପ ଶକ୍ତିକୁ ଦୂର କରିବାକୁ ପ୍ରାର୍ଥନା କରିଥାନ୍ତି। ପରବର୍ତ୍ତୀ ଦିନ ରଙ୍ଗ ଖେଳାଯାଏ। ସବୁଠାରୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଲୋକମାନେ ଖୁସିରେ ହୋଲି ପାଳନ କରିଥାନ୍ତି। ମିତ୍ରମାନେ, ଆମ ୟୁନିଭର୍ସିଟିରେ ମଧ୍ୟ ପ୍ରତିବର୍ଷ ହୋଲି ବହୁତ ଧୁମଧାମରେ ପାଳନ କରାଯାଏ। ଆମେ ସମସ୍ତେ ମିଶି ରଙ୍ଗ ଖେଳୁଛୁ, ନାଚୁଛୁ, ଗୀତ ଗାଉଛୁ ଏବଂ ଏକାଠି ମିଠା ଖାଉଛୁ। ସେଦିନ ଆମ ୟୁନିଭର୍ସିଟି ପ୍ରାଙ୍ଗଣ ସମ୍ପୂର୍ଣ୍ଣ ରଙ୍ଗୀନ ହେଇଯାଏ। ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ମିଶି ଏକ ପରିବାର ଭଳି ଆନନ୍ଦ ଉପଭୋଗ କରନ୍ତି। ହୋଲି ଆମକୁ ଶିଖାଏ ଯେ ଆମ ଭିତରେ ଯେତେ ରାଗ ରୁଷା, ସବୁ କିଛି ଅଭିମାନ ଆମେ ଭୁଲି ସମସ୍ତେ ଆମ ମନକୁ ମିଶାଇକି କିଛି ଗୋଟେ ନୂଆ ଆମେ ଲାଇଫରେ କରିବା ପାଇଁ ନିହାତି ଦରକାର, ଠିକ୍ ଏହି ରଙ୍ଗର ଅଭିର ଭଳି। ଆସନ୍ତୁ, ଆମେ ଏହି ହୋଲିରେ ଆମେ ପ୍ରତିଜ୍ଞା କରିବା ଯେ ସମ୍ମାନ, ଭାଇଚାରା ଓ ଖୁସିର ସନ୍ଦେଶ ସମସ୍ତଙ୍କୁ ଦେବା। ଧନ୍ୟବାଦ, ମୁଁ ରହିଲି। ଆଉ ଆପଣ ସମସ୍ତଙ୍କୁ ହୋଲିର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନେ ସମସ୍ତେ ଟ୍ରାଏ କରିବେ କି ଯେମିତି କାହାର କିଛି କ୍ଷତି ନ ହଉ ଆଉ ସମସ୍ତେ ହିଁ ଭଲରେ ରୁହନ୍ତୁ। ଆଉ ଯେତିକି ବି ଆମର ରହିଗଲେ, ପଶୁପକ୍ଷୀ ହେଇଗଲେ, ତାଙ୍କୁ ଆପଣ ସେପରି ହଇରାଣ କରିବେନି ରଙ୍ଗ ଲଗେଇକି, କାହିଁକି ନା କେମିକାଲ ଯେତିକି ସବୁ ମିଶିଥାଏ, ତାଙ୍କ ଉପରେ ସେଟା ଖରାପ ପ୍ରଭାବ ପକାଏ। ତେଣୁ ଦେଖିକି ଆପଣମାନେ ସମସ୍ତେ ହୋଲି ଖେଳନ୍ତୁ। ଆଣ୍ଡ ମୁଁ ରହିଲି, ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ ଏବଂ ହ୍ୟାପି ହୋଲି।